ରାଲି ବାହାନାରେ ବିଜେପି କରୁଛି ଗୁଣ୍ଡାରାଜ। ରକ୍ତ ରଞ୍ଜିତ ହେଲା ରାଜଧାନୀ ରାସ୍ତା, ଲହୁଲୁହାଣ ହେଲେ ପୋଲିସ। ଏମିତି କିଛି ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱର ବିଜେପି ର୍ୟାଲିରେ। ଉତ୍ତ୍ୟକ୍ତ ବିଜେପି କର୍ମୀ ପୋଲିସ ଭ୍ୟାନ୍ ଭାଙ୍ଗିବା ସହିତ ଆନ୍ଦୋଳନକାରୀଙ୍କୁ ନେଇ ଯାଉଥିବା ପୋଲିସ ଭ୍ୟାନ୍ ଉପରେ ଆକ୍ରମଣ କରିଛନ୍ତି ବିଜେପି କର୍ମୀ। ଆଜିଠୁ ଆରମ୍ଭ ହେଲା ଭିଜିଲାନ୍ସ ସଚେତନତା ସପ୍ତାହ। ଏଥିରେ ଥିମ୍ ରହିଛି ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା ନେଇ କରାଇଛନ୍ତି ଶପଥ ପାଠ। ଏହି ଶପଥ ପାଠରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଛାତ୍ରଛାତ୍ରୀ ଓ ରାଜ୍ୟ ସରକାରଙ୍କ କ୍ଷେତ୍ରାଧିକାରୀ। ଉପାନ୍ତ ପାଇଁ ଆଜି ସ୍ୱର୍ଣ୍ଣିମ ଦିନ। ପୂରଣ ହେଲା ଦୀର୍ଘ ବର୍ଷର ସ୍ୱପ୍ନ। ଆକାଶ ମାର୍ଗରେ ରାଜଧାନୀ ସହ ଯୋଡ଼ି ହେଲା ଜୟପୁର। ଜୟପୁରକୁ ଆରମ୍ଭ ହେଲା ବିମାନ ସେବା। ଆଉ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଥମ ବିମାନ ବନ୍ଦର ଜୟପୁରକୁ ଉଡ଼ିଛି ବିମାନ। ପ୍ରଥମ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଚଳାଇବା ଆରମ୍ଭ କରିଛି ଇଣ୍ଡିଆ ୱାନ୍ ଏୟାର। ଆସନ୍ତାକାଲି ସରିବ ଧାମନଗର ଉପନିର୍ବାଚନ ପ୍ରଚାର। ତେବେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ 13ଟି ସଭାରେ ଧାମନଗରବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ନବୀନ। ନବୀନଙ୍କ ପ୍ରଚାର ପରେ ସବୁଥର ପରି ବିଜେଡିର ସ୍ଥିତି ଆହୁରି ଦୃଢ଼ କରିବ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ଗୁଜୁରାଟରେ ଝୁଲା ପୋଲ ଭୁଶୁଡ଼ି ଶତାଧିକ ଲୋକ ପ୍ରାଣ ହରାଇବା ପରେ ତତ୍ପର ହୋଇଉଠିଛି କଟକ ଜିଲ୍ଲା ପ୍ରଶାସନ। କଟକ ଧବଳେଶ୍ୱର ମନ୍ଦିର ଯିବାକୁ ଥିବା ଝୁଲା ପୋଲକୁ ଗୋଟିଏ ଦିନ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଏହି ସମୟରେ ପୋଲର ନିରାପତ୍ତା କରାଯିବ ଯାଞ୍ଚ। ଟେକ୍ନିକାଲ ଟିମ୍ର ପୋଲ ଯାଞ୍ଚ ପରେ ଯାଇ ପୋଲକୁ ଗମନାଗମନ ପାଇଁ ବ୍ୟବହାର କରାଯିବ ବୋଲି ଜିଲ୍ଲା ପ୍ରଶାସନର ସୂଚନା। ଗୁଜୁରାଟ ମୋରବିରେ ଝୁଲା ପୋଲ ଛିଡ଼ିଯିବା ଘଟଣାରେ ମୃତ୍ୟୁ ସଂଖ୍ୟା 132କୁ ବୃଦ୍ଧି। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା। 177 ଜଣ ଆହତଙ୍କୁ କରାଯାଇଛି ଉଦ୍ଧାର। ଏବେ ବି ଲାପତା ଅଛନ୍ତି 50ରୁ ଅଧିକ ଲୋକ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବାୟୁସେନା, ସ୍ଥଳସେନା, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ। ଝୋଲା ପୋଲର ଛଟ୍ ପର୍ବ ପାଳନ ନେଇ ଲୋକେ ଜମା ହୋଇଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଏହି ଝୁଲା ପୋଲ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଆଜିର ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରୁଛି ଦେଶ। ଆଜି ସାରା ଦେଶରେ ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ ହୋଇଛି। ଦେଶର ସମସ୍ତ ଜିଲ୍ଲାର 75,000 ସ୍ଥାନରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କାଲିଠୁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। କିଛି ମାସ ହେବ ବନ୍ଦ ରହିଥିବା ଶିମିଳିପାଳ କାଲିଠୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ ବୋଲି କର୍ତ୍ତୃପକ୍ଷଙ୍କ ସୂଚନା। ରଙ୍ଗ ବେରଙ୍ଗରେ ସଜେଇ ହୋଇଥିବା ଇକୋ କଟେଜ ସାଙ୍ଗକୁ ଘଞ୍ଚ ଜଙ୍ଗଲ, ଉଚ୍ଚ ପର୍ବତ ଓ ବନ୍ୟଜନ୍ତୁ ଦେଖିବାର ମଜା ନେଇପାରିବେ ପର୍ଯ୍ୟଟକ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ। ଭାରତର ପ୍ରଥମ ଓ ବିଶ୍ୱର ଦ୍ୱିତୀୟ ବ୍ୟାଟର ଭାବେ ଟି-20 ବିଶ୍ୱକପ୍ରେ 1000 ରନ୍ ପୂରଣ କଲେ କୋହଲି। ପୂର୍ବରୁ ଏହି ସଫଳତା ହାସଲ କରିଥିଲେ ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ। ଘୁଞ୍ଚିଲା ବାହୁବଲି ଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦି ପୁରୁଷର ରିଲିଜ୍ ଡେଟ୍। ଏହି ଫିଲ୍ମ ଜାନୁଆରୀ 12ରେ ରିଲିଜ୍ କରିବାକୁ କରାଯାଇଥିଲା ଘୋଷଣା। ହେଲେ ଏହା ଜାନୁଆରୀ ପରିବର୍ତ୍ତେ ମେ କିମ୍ବା ଜୁନ୍ରେ ରିଲିଜ୍ ହେବ ବୋଲି ଘୋଷଣା କଲେ ଫିଲ୍ମ ନିର୍ମାତା। ତେବେ ଏହା ପଛରେ ଆଉ କିଛି ସାଉଥ୍ ଫିଲ୍ମର ରିଲିଜ୍ ଡେଟ୍କୁ ନେଇ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା।